ବଳି ପଡ଼ିଲେ 4 କ୍ୟାଡର ମାଓବାଦୀ। କନ୍ଧମାଳ ତୁମୁଡ଼ିବନ୍ଧ ସିର୍ଲା ଜଙ୍ଗଲରେ ସୁରକ୍ଷାକର୍ମୀ ମାଓବାଦୀ ଗୁଳି ବିନିମୟ। ଜଣେ ମହିଳା ଓ 3 ପୁରୁଷ ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଘଟଣାସ୍ଥଳରେ କମ୍ବିଂ ଅପରେସନ ଜୋରଦାର। ସଫଳତାର ସହ ରଥଯାତ୍ରା ଶେଷ ପାଇଁ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସବୁ ସେହି ଲୀଳାମୟଙ୍କ ଇଚ୍ଛା। ସେପଟେ ଗଜପତି ମହାରାଜ ବି ଜଣାଇଲେ ଧନ୍ୟବାଦ। କହିଲେ ମହାପ୍ରଭୁଙ୍କ କୃପାରୁ ସଫଳ ହୋଇଛି ଯାତ୍ରା। ସେପଟେ ଆଜି ମିଳିବ ନୀଳାଚଳ ଅବଢ଼ା। ବାହାର ଲୋକଙ୍କୁ ପୁରୀ ମନା। ଆଜିଠୁ ଜୁଲାଇ 31 ଯାଏ ପ୍ରବେଶ ଉପରେ କଟକଣା। ଅତ୍ୟାବଶ୍ୟକୀୟ କାମ ପାଇଁ ପରିଚୟପତ୍ର ବାଧ୍ୟତାମୂଳକ। ରଥଯାତ୍ରାରେ ନିୟୋଜିତ ସେବାୟତ କର୍ମଚାରୀଙ୍କ ଆଉଥରେ ହେବ କୋଭିଡ ଟେଷ୍ଟ। ଚିନ୍ତା ବଢ଼ାଉଛି ଗଞ୍ଜାମ। କୋଭିଡ ପରିଚାଳନା ପାଇଁ 4 ଡିଏସ୍ପିଙ୍କ ସହ 4 ପ୍ଲାଟୁନ୍ ଫୋର୍ସ ମୁତୟନ। ବରିଷ୍ଠ ଅଧିକାରୀଙ୍କୁ ସ୍ୱତନ୍ତ୍ର ଦାୟିତ୍ୱ। କଟକରେ 8 ତାରିଖ ମଧ୍ୟରାତ୍ରି ଯାଏ ସଟ୍ଡାଉନ୍। ସମ୍ବଲପୁରରେ ଦିନିକିଆ ସଟ୍ଡାଉନ୍ ସହ କିଛି ଅଞ୍ଚଳରେ 144 ଧାରା। ଏବଂ ଭାରତକୁ ଭଲ ପାଏ ଆମେରିକା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟ୍ ଉପରେ ରିଟ୍ୱିଟ୍ କରି ଲେଖିଲେ ଡୋନାଲ୍ଡ ଟ୍ରମ୍ପ। ଆମେରିକାର 244ତମ ସ୍ୱାଧୀନତା ଦିବସ ପାଇଁ ମୋଦିଙ୍କ ଶୁଭେଚ୍ଛା ପରେ ଟ୍ରମ୍ପ କହିଲେ thank you my friend.